ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଭଗ୍ନାଂଶର ଯୋଗ ଓ ବିୟୋଗକୁ ନେଇ କେତୋଟି ଧାରାଗଣିତ କରିଥିଲେ। ଆଚ୍ଛା, ମତେ କହିଲେ, 1 ଫେଡ଼ାଣ 3 ବିଭକ୍ତ 5 ଇକ୍ୱାଲ ଟୁ କେତେ ହବ? ଏକଟାକୁ ଆମେ କେତେ ବୋଲି ଲେଖିବା? ଭେରି ଗୁଡ, 5 ବିଭକ୍ତ 5 ଲେଖିବା। 5 ବିଭକ୍ତ 5ରୁ 3 ବିଭକ୍ତ 5 ଗଲେ କେତେ ହବ? ଭେରି ଗୁଡ, 5 ଫେଡ଼ାଣ 3, ହରରେ 5, 2 ବିଭକ୍ତ 5 ହେବ। ବୁଝିଗଲେ? ଆଚ୍ଛା, ଯଦି ମୁଁ କହିବି ଆମ ଶ୍ରେଣୀରେ ମୋଟ ପିଲା ସଂଖ୍ୟା ମଧ୍ୟରୁ 4 ବିଭକ୍ତ 10 ଅଂଶ ଭଉଣୀ ପଢନ୍ତି ଆଉ ବଳକା ସବୁ ଭାଇ ପଢନ୍ତି, ତେବେ ଭାଇ କେତେ ଜଣ ପଢନ୍ତି ବା କେତେ ଅଂଶ ପଢନ୍ତି? କଣ କରିବା? ମୁଁ କହିଥିଲି ନା, ମୋଟ ପିଲା ମଧ୍ୟରୁ 4 ବିଭକ୍ତ 10 ଅଂଶ ଭଉଣୀ ପଢନ୍ତି, ତେବେ ମୋଟ ପିଲା କେତେ ହେଇଥିବେ? 10 ବିଭକ୍ତ 10। କାହିଁକି? ଯେ ଭଉଣୀ ପଢନ୍ତି ସମାନ 10 ଭାଗରୁ 4 ଭାଗ, ତ ବଳକା ଭାଗ ଯାଏ କିଏ ପଢୁଥିବ? ଭାଇ ହିଁ ପଢୁଥିବେ ନା। ତ 10 ଭାଗ ଯଦି କରାଯାଇଛି, ତାହେଲେ 10 ଭାଗରୁ 10 ଭାଗ ଯାକ ଖାଲି ପିଲାମାନେ ହିଁ ପଢନ୍ତି। ସେଇ ପିଲାମାନଙ୍କ ମଧ୍ୟରୁ 10 ଭାଗରୁ 4 ଭାଗ ହଉଛନ୍ତି ଭଉଣୀ, ଆଉ ବଳକା କେତେ ଭାଗ ରହିବ? 10ରୁ 4 ଗଲେ କେତେ ହବ? 6 ବିଭକ୍ତ 10 ଅଂଶ। ବୁଝିଗଲେ? ତ ମୋଟ ବାହାରିବା ପାଇଁ କଣ କରିବା? ପ୍ରଥମ ଭଗ୍ନାଂଶଟାକୁ ଦେଖିବା। ଭଗ୍ନାଂଶରେ ଯେତେ ହର ଅଛି ସେତିକି ହଉଛନ୍ତି ମୋଟ ପିଲା ସଂଖ୍ୟା। ତ ଆମେ ତା ବଦଳରେ ଆମେ କଣ ଦେବା ବୋଲି କହୁଥିଲେ? ତ 10 ବିଭକ୍ତ 10, 100 ବିଭକ୍ତ 100, 5 ବିଭକ୍ତ 5କୁ ଆମେ 1 ବୋଲି ନଉଥିଲେ। ତ ମନେକର ଆମେ 1 ବୋଲି ନଉଥିଲେ ମୋଟ ପିଲା ସଂଖ୍ୟା। ମନେ ଅଛି? ଆଜି ଆମେ ତାକୁ ବ୍ୟବହାର କରି କେତୋଟି ଗଣିତ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଟିକେ ଦେଖିବା। ସେ କଣ ଦେଇଛି? ଗୋଟିଏ ଗ୍ରାମରେ ମୋଟ ଲୋକ ସଂଖ୍ୟା ମଧ୍ୟରୁ 4 ବିଭକ୍ତ 11 ଅଂଶ ପୁରୁଷ ଅଛନ୍ତି, 5 ବିଭକ୍ତ 11 ଅଂଶ ମହିଳା ଅଛନ୍ତି ଓ ଅବଶିଷ୍ଟ ଅଂଶ ଶିଶୁ ରହନ୍ତି। ତେବେ ଶିଶୁ କେତେ ଅଂଶ ରୁହନ୍ତି? ଆଚ୍ଛା, ସେ ପୁରୁଷ କେତେ ଦେଇଦେଇଛି, ମହିଳା କେତେ ଦେଇଦେଇଛି। ବର୍ତ୍ତମାନ ବଳକାଟା ହଉଛନ୍ତି ଶିଶୁ ସଂଖ୍ୟା। ଆଚ୍ଛା, ଶିଶୁ ସଂଖ୍ୟା କାଢିବା ପାଇଁ ହେଲେ ମୋଟ ସଂଖ୍ୟା ଦରକାର ଅଛି ନା ଆମକୁ? ତ ମୋଟ ଲୋକ ସଂଖ୍ୟା ଦେଇଛି କି? ଆମକୁ ଦେଇନାହିଁ। ତ ଏଠାରେ ଆମେ ମୋଟ ଲୋକ ସଂଖ୍ୟା ବଦଳରେ କଣ ନେବା? 1 ନେବା। ବୁଝିଗଲେ? ତ 1ରୁ ଆମେ କେତେ ବିୟୋଗ କଲେ ଶିଶୁ ସଂଖ୍ୟାଟା ଆସିବ? ପୁରୁଷ ମହିଳା ମାନଙ୍କର ମୋଟ ଲୋକ ସଂଖ୍ୟା ଫେଡ଼ିଦେବେ। ତ ଆମେ କଣ ଲେଖିବା? ଆମେ ପ୍ରଥମେ କଣ କରିବା? ପୁରୁଷ ଯୁକ୍ତ ମହିଳା କରିବା। ଏଇଟା ହଉଛି ଆମର ପ୍ରଥମ କାମ। ଦ୍ୱିତୀୟ କାମ କଣ କରିବା ନା, ମୋଟ ଯେତେବେଳେ ପୁରୁଷ ଓ ମହିଳା ମୋଟ ଜଣା ପଡିଯିବ, ସେତେବେଳେ ମୋଟ ଲୋକ ସଂଖ୍ୟାରୁ ଫେଡ଼ିଦେବା। ମୋଟ ଲୋକ ବିୟୋଗ ପୁରୁଷ ଓ ସ୍ତ୍ରୀ, ଫେଡ଼ିଦେଲେ ଶିଶୁ ସଂଖ୍ୟା ପଳେଇ ଆସିବ। ତ ଏଇଟା ହଉଛି ଆମର 2 ନମ୍ବର କାମ, ହଁ ନା? ଆଚ୍ଛା, ପ୍ରଥମ କାମ ପାଇଁ କଣ କଣ ଦରକାର? ପୁରୁଷ ସଂଖ୍ୟା, ସ୍ତ୍ରୀ ସଂଖ୍ୟା ଦରକାର। ତ ଲେଖିଦେବା, ପୁରୁଷ ଅଂଶ କେତେ? 4 ବିଭକ୍ତ 10 ବା 11। ସ୍ତ୍ରୀ ଅଂଶ, ମହିଳା ଅଂଶ କେତେ? 5 ବିଭକ୍ତ 11। ବର୍ତ୍ତମାନ ପ୍ରଥମ କାମ ଆମ କଣ? ମିଶେଇକି କାଢିବା ନା? ତ ମିଶେଇ ଦେବା। ଗ୍ରାମର ପୁରୁଷ ଓ ମହିଳା ଅଂଶ ମିଶି କେତେ ହବ? 4 ବିଭକ୍ତ 11 ଯୁକ୍ତ 5 ବିଭକ୍ତ 11 ମିଶିଲେ କେତେ ହବ? କିଏ କହିବ? ଭେରି ଗୁଡ, ପାଟି ପାଟିରେ କହିଦେବ। 4 ଓ 5 ମିଶିଲେ କେତେ ହବ? 9 ବିଭକ୍ତ 11 ଅଂଶ। ତ ଏଇଟା ଆମର କଣ ପ୍ରଥମ କାମଟା ପଳେଇ ଆସିଲା। ଆଚ୍ଛା, ଦ୍ୱିତୀୟ କାମରେ ଆମେ କଣ କରିବା ନା, ମୋଟ ଲୋକ ସଂଖ୍ୟାରୁ ପୁରୁଷ ସ୍ତ୍ରୀ ସଂଖ୍ୟା ଫେଡ଼ିବା। ଆଚ୍ଛା, ମୋଟ ଲୋକ ସଂଖ୍ୟା ଦେଇଛି କି? ଆମକୁ ଦେଇନାହିଁ। ତେଣୁକରି ଆମେ ଏଠି କଣ ନେବା? ଭେରି ଗୁଡ, ମନେକର ମୋଟ ଲୋକ ସଂଖ୍ୟା, ମନେକର ମୋଟ ଲୋକ ସଂଖ୍ୟା 1। ଆଚ୍ଛା, ଏକକୁ ଆମେ କଣ ବୋଲି ଲେଖିପାରିବା? ଆମର ଭଗ୍ନାଂଶ ଦେଖ, ହରରେ କେତେ ଦେଇଛି? 11 11 ସବୁ ଦେଇଛି ନା? ତାହେଲେ ଆମେ ଏଠି 11 ବିଭକ୍ତ 11 ନେବା। 11 ବିଭକ୍ତ 11 ଅଂଶ। ଆଉ କଣ ପଚାରିଛି ଆମକୁ? ଅବଶିଷ୍ଟ ପଚାରିଛି ନା? ବଳକଡ଼ା ହଉଛି ଶିଶୁ ଅଂଶ ବୋଲି। ତ ଶିଶୁ ଗ୍ରାମରେ ଥିବା ଶିଶୁ ସଂଖ୍ୟା ଇକ୍ୱାଲ ଟୁ କଣ କରିବା? ମୋଟ ଲୋକ ସଂଖ୍ୟାରୁ ପୁରୁଷ ସ୍ତ୍ରୀ ଲୋକ ସଂଖ୍ୟା ଫେଡ଼ିଦେବା। ମୋଟ ଲୋକ ସଂଖ୍ୟା କେତେ? 11 ବିଭକ୍ତ 11 ବିୟୋଗ ପୁରୁଷ ସ୍ତ୍ରୀ ମିଶିଲେ କେତେ ହେଇଛି? 9 ବିଭକ୍ତ 11। ଦିଟାକୁ ବିୟୋଗ କଲେ କେତେ ହବ? ହରଟା 11 11 ରହିଯିବ। ଲବରେ କେତେ ରହିବ? 11 9 ଗଲେ କେତେ ହବ? ଭେରି ଗୁଡ, 2। ତ ଭଗ୍ନାଂଶଟା କଣ ଆସିଲା? 2 ବିଭକ୍ତ 11 ଅଂଶ। ତ ଏହା ପରେ କଣ କରିବା ନା ଅତଏବ ଦେଇକି ଆମେ ତେବେ ଶିଶୁ 2 ବିଭକ୍ତ 11 ଅଂଶ ରହନ୍ତି ବୋଲି ଲେଖିବା। ବୁଝିଗଲେ? ତ ଏଠାରେ ଆମେ ପ୍ରଥମେ କଣ କଲେ? ପୁରୁଷ ଓ ସ୍ତ୍ରୀକୁ ମିଶେଇକି କାଢିଲେ, ଏହାପରେ ମୋଟ ଲୋକ ସଂଖ୍ୟାରୁ ବିୟୋଗ କଲେ। ଆଉ ମୋଟ ଲୋକ ସଂଖ୍ୟା ଦେଇନଥିଲା, ତେବେ ଆମେ 1 ବୋଲି ଧରିଲେ ମନେକର। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶ କଳା ରଙ୍ଗ ଦିଆଯାଇଛି, 2 ବିଭକ୍ତ 7 ଅଂଶ ନାଲି ରଙ୍ଗ ଦିଆଯାଇଛି ଓ 4 ବିଭକ୍ତ 7 ଅଂଶ ହଳଦିଆ ରଙ୍ଗ ଦିଆଯାଇଛି। ଆଚ୍ଛା, ସେ ପ୍ରଶ୍ନଟା କଣ ପଚାରିଛି? ତେବେ ଖମ୍ବରେ ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ଆଚ୍ଛା, ମତେ ଗୋଟେ କଥା କହିଲେ, ଏଇଟା ଯଦି ଗୋଟେ ଖମ୍ବ ହବ, ଏହାକୁ କେତେ ଭାଗ କରାଯାଇଛି? ମୋଟ 7 ଭାଗ କରାଯାଇଛି। ସେଇ 7 ଭାଗରୁ ଏକ ଭାଗଟାକୁ ଆମେ କଳା ରଙ୍ଗ ଦେଇଛେ। ଆଉ ସମାନ ସମାନ 7 ଭାଗ କରାଯାଇଛି ନା? 1, 2, 3, 4, 5, 6, ସମାନ 7 ଭାଗ କଲେ। ବୁଝିଗଲେ? ଏଇ ସମାନ 7 ଭାଗରୁ ଗୋଟେ ଭାଗଟା ଦେଇଦେଲେ ଆମେ କଣ? ଗୋଟେ ଭାଗଟାକୁ କଳା ରଙ୍ଗ ଦେଇଦେଲେ। ଆଚ୍ଛା, ସେଇପରି ପୁଣି କଣ ଦେଇଛି? 2 ବିଭକ୍ତ 7 ଅଂଶ ନାଲି ରଙ୍ଗ ଦିଆଯାଇଛି। ଆଚ୍ଛା, 2 ବିଭକ୍ତ 7 ଅଂଶ ମାନେ ସେଇ ଖମ୍ବଟାକୁ କରାଯାଇଛି ନା? ସେଇ ସବୁ ଖମ୍ବଟାକୁ ସମାନ 7 ଭାଗ କରାଯାଇଛି। ସେଇ 7 ଭାଗରୁ ଦୁଇ ଭାଗଟାକୁ ନାଲି ରଙ୍ଗ ଦିଆଯାଇଛି। ସେଇ 7 ଭାଗ ହେଇଗଲା, ସେଥିରୁ ଗୋଟେ ଅଛି କଳା ଆଉ ଦିଟା ହେଲା ନାଲି ରଙ୍ଗ। ବୁଝିଗଲେ? ଆଚ୍ଛା, ଆଉ କଣ ଦେଇଛି? 4 ବିଭକ୍ତ 7 ଅଂଶ ହଳଦିଆ ରଙ୍ଗ ଦିଆଯାଇଛି। 4 ବିଭକ୍ତ 7 ମାନେ କଣ? ସମାନ 7 ଭାଗରୁ ସମାନ ଚାରିଟା ଭାଗକୁ କଣ ଦିଆଯାଇଛି? ହଳଦିଆ ରଙ୍ଗ ଦିଆଯାଇଛି। ତ ବଳକା କେତେ ରହିଲା? ଗୋଟେ, ଦିଟା, ତିନିଟା, ଚାରିଟା। ଏଇ ଚାରିଟା ଭାଗକୁ କଣ ଦିଆଯାଇଛି? ହଳଦିଆ ରଙ୍ଗ ଦିଆଯାଇଛି। ବୁଝିଗଲେ? ତ ଏବେ କଣ ହବ ନା ସେ ପଚାରିଛି କି ଖମ୍ବରେ ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି। ଆଚ୍ଛା, ପୁରାଟା ତ ରଙ୍ଗ ଦିଆଗଲା, କେତେଟା ଜାଗାରେ ହଳଦିଆ, କେତେଟା ଜାଗାରେ ନାଲି, କେତେଟା ଜାଗାରେ କଳା। ତ ଆମେ କଣ କରିବା? ପୁରା ଅଂଶଟିକୁ ରଙ୍ଗ ଦିଆଯାଇଛି। ବୁଝିଗଲେ? ତ ଆମେ ଏଟାକୁ ଧାରାରେ କଣ ଲେଖିବା ନା ପ୍ରଥମେ ଲେଖିବା ଯାହା ଯାହା ରଙ୍ଗ ଦେଇ ଦେଇଛି। ଖମ୍ବରେ କଳା ରଙ୍ଗ ଅଛି କେତେ? 1 ବିଭକ୍ତ 7 ଅଂଶ। ସେହିପରି ନାଲି ରଙ୍ଗ ଅଛି କେତେ? 2 ବିଭକ୍ତ 7 ଅଂଶ। ଆଉ କୋଉ ରଙ୍ଗ ଦିଆଯାଇଛି? ହଳଦିଆ ରଙ୍ଗ ଅଛି କେତେ? 4 ବିଭକ୍ତ 7 ଅଂଶ। ଆଉ ସିଏ କଣ ପଚାରିଛି? ଖମ୍ବରେ ମୋଟ କେତେ ଅଂଶ ଅଛି ନା? ଖମ୍ବରେ ମୋଟ ଅଂଶରେ ରଙ୍ଗ ଦିଆଯାଇଛି। କଣ କରିବା? ସବୁ ଯାକ ମିଶେଇ ଦେବା ନା? ତ ମିଶେଇ ଦିଅ।
1 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 ଯୁକ୍ତ 4 ବିଭକ୍ତ 7। ଆଚ୍ଛା, ତିନିଟାକୁ ମିଶିଲେ କେତେ ହବ? 1 ଯୁକ୍ତ 2 କେତେ? 3। 3 4 ମିଶିଲେ କେତେ? 7। 7 ବିଭକ୍ତ 7 ଆସିଲା। ଆଚ୍ଛା, ଆମେ 7 ବିଭକ୍ତ 7 ର ମୂଲ୍ୟ କେତେ ହବ ବୋଲି କହିଥିଲେ? ଲବ ଆଉ ହର ଦିଟା ସମାନ ଥିଲେ ଆମେ ତାର ମୂଲ୍ୟ 1 ସହିତ ସମାନ ବୋଲି କହିଥିଲେ। ଆଚ୍ଛା, 1 ମାନେ କଣ? 1 ଅର୍ଥ ପୁରା ଖମ୍ବଟା, ବୁଝିଗଲେ ତ? ଏଇ ପୁରା ଖମ୍ବଟାକୁ ଆମେ ରଙ୍ଗ ଦେଇଛେ। ତ ଅତଏବ ଉପରେ କଣ ଲେଖିବା? ଅତଏବ ପୁରା ଖମ୍ବଟିକୁ ରଙ୍ଗ ଦିଆଯାଇଛି। ବୁଝିଗଲେ? ଆଉ ଏକ ବଦଳରେ ଆମେ କଣ ଲେଖିଲେ? ପୁରା ରଙ୍ଗ, ପୁରା ଖମ୍ବଟିକୁ ଦିଆଯାଇଛି। ବୁଝିଗଲେ? ଏହାପରେ ପର ପ୍ରଶ୍ନ ଯଦି ଦେଖିବା ନା, ସେ କଣ ଦେଇଛି? ସେ ଖମ୍ବ ବିଷୟରେ ହିଁ ଦେଇଛି। ଆଉ ସେ ପଚାରିଛି କି କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସବୁଠାରୁ ଅଧିକ ବା ସର୍ବାଧିକ, କୋଉ କଲରଟା ବେଶୀ ଅଂଶ ଦିଆଯାଇଛି। ଆଚ୍ଛା, ଏଠି ଆମର ସାତଟା ଅଂଶ କରାଯାଇଛି ନା, ସାତଟା ଭାଗ କରାଯାଇଛି ସମାନ ସମାନ। ସେଥିରୁ ଚାରିଟା ଭାଗକୁ ହଳଦିଆ ରଙ୍ଗ ଦିଆଯାଇଛି, ଆଉ ଦୁଇଟା ରଙ୍ଗକୁ ନାଲି ଦିଆଯାଇଛି, ଆଉ ଗୋଟିଏ ଭାଗକୁ କଳା ଦିଆଯାଇଛି। ତାହେଲେ ଏ ଭିତରୁ କୋଉଟାକୁ ବେଶୀ ଦିଆଯାଇଛି? ହଳଦିଆକୁ ବେଶୀ ଦିଆଯାଇଛି। ତ ଚାରିଟା ଭାଗ ତ ଲେଖିଦେବା, ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ। କେଉଁ ବଦଳରେ ଖାଲି ହଳଦିଆ ଲେଖିଦେବା। ସେହିପରି କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ ବା ସବୁଠାରୁ କମ? ଚାରି ଭାଗ ହଳଦିଆ, ଦି ଭାଗ ନାଲି, ଏକ ଭାଗ କଳା। ଖାଲି ଏକଟା ହଉଛି ସବୁଠୁ କମ। ତାହେଲେ କଳାକୁ ଲେଖିଦେବା, କଳା ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା ନା, ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ଠାରୁ କେତେ ଅଂଶ କମ ନାଲି ରଙ୍ଗ ଦିଆଯାଇଛି? ଆଚ୍ଛା, ଏଇଭଳି ରଙ୍ଗ କେମିତି କରିବା? ହଳଦିଆ ରଙ୍ଗ ଦିଆଯାଇଛି, ହଳଦିଆ ଠାରୁ ଦେଇଛି ନା, ତାହେଲେ ହଳଦିଆ ଠାରୁ ମାନେ ପ୍ରଥମଟା ହଉଛି ହଳଦିଆ ଅଂଶ। କେତେ କମ କହିଛି? ହଳଦିଆ ଠାରୁ କେତେ କମ ମାନେ ବିୟୋଗ ଡ୍ୟାସ୍ ଇକ୍ୱାଲ ଟୁ କଣ ଆସୁଛି? ନାଲି ରଙ୍ଗ ଆସିବ ବୋଲି କହିଛି। ତ ଏବେ କଣ କରିବା? ହଳଦିଆଠୁ କେତେ କମ ହେଲେ ନାଲି ରଙ୍ଗ ହବ ବୋଲି ପଚାରିଛି। ଆଚ୍ଛା, ହଳଦିଆଟା ଆମର କେତେ ଅଛି? 4 ବିଭକ୍ତ 7 ଅଛି। 4 ବିଭକ୍ତ 7 ଅଂଶ ବିୟୋଗ ଡେସ୍ ଇକ୍ୱାଲ ଟୁ ନାଲି ରଙ୍ଗ ମାନେ କେତେ ଦେଇଛି? କେତେ ନାଲି ରଙ୍ଗ? 2 ବିଭକ୍ତ 4 ଅଂଶ। ଆଚ୍ଛା, ମତେ କହିଲେ, ଏଠି ଆମେ ଯୋଉ ଉତ୍ତରଟା କାଢିବା, ଯେହେତୁ ଆମେ ଗୋଟିଏ ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟା ବିୟୋଗ କରିଛେ, ତେବେ ପ୍ରଥମ ସଂଖ୍ୟାଟା କଣ ବଡ ହବ ନା, ଆଉ ଦ୍ୱିତୀୟ ସଂଖ୍ୟା କଣ ସାନ ସାନ ହବ। ଆମେ ଯେବେ ବି ବଡ ସଂଖ୍ୟାରୁ ହିଁ ବିୟୋଗ କରିପାରିବା, ସାନ ସଂଖ୍ୟା ତ ବିୟୋଗ କରିପାରିବାନି। ତ ବଡ ସଂଖ୍ୟାରୁ ଗୋଟେ ସାନ ସଂଖ୍ୟାରେ ଯଦି ବିୟୋଗ କରିଦେବା, ଅନ୍ୟ ଏକ ସାନ ସଂଖ୍ୟାଟେ ଆସିବ। ତାହେଲେ ଆମେ ଏଠି ସାନ ସଂଖ୍ୟାଟାକୁ ଆଣିବା। ତ ସାନ ସଂଖ୍ୟା ଆଣିବା ପାଇଁ ସୂତ୍ର କଣ? ବଡ ଭଗ୍ନାଂଶ ଫେଡ଼ାଣ ଅନ୍ୟ ଏକ ସାନ ଭଗ୍ନାଂଶ। ତ 4 ବିଭକ୍ତ 7 ଫେଡ଼ାଣ 2 ବିଭକ୍ତ 7 କରିଦେଲେ ଅନ୍ୟ ଏକ ସାନ ଭଗ୍ନାଂଶ ପଳେଇ ଆସିବ। ତ 4 2 ଗଲେ କେତେ? 2। 7 7 7। ବର୍ତ୍ତମାନ ଅଂଶ ଅତଏବ ଦେଇ ଲେଖିଦେବା। ଏହାପରେ ନା କଣ ଲେଖିବା? ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ଠାରୁ 2 ବିଭକ୍ତ 7 ଅଂଶ କମ ନାଲି ରଙ୍ଗ ଦିଆଯାଇଛି। ବୁଝିଗଲେ? ଏହାପରେ ଅତଏବ ଉତ୍ତର ଟିକେ ଲେଖିବା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା ନା, ସେଇ ପ୍ରଶ୍ନରେ ଆଉ ଗୋଟେ ଭାଗ ଦେଖିବା ନା କଣ? କଳା ରଙ୍ଗ ଠାରୁ କେତେ ଅଂଶ ଅଧିକ ହଳଦିଆ ଅଂଶ ଦିଆଯାଇଛି? ଆଚ୍ଛା, କଳା ରଙ୍ଗ ଠାରୁ ମାନେ କଳା ରଙ୍ଗଟା ପ୍ରଥମେ ଲେଖିବା। କଳା ରଙ୍ଗ ଠାରୁ ଦେଇଛି କେତେ ଅଂଶ ଅଧିକ, ଯୁକ୍ତ ଡେସ୍, ମାନେ ଡେସ୍ ଟା ଏଠି କଣ ହବ? ଯୁକ୍ତ ହବ, କାହିଁକି ଅଧିକ ଦେଇଛି। ଆଉ ଅଧିକ ହେଲା ପରେ କଣ ହବ? ହଳଦିଆ ରଙ୍ଗ ହବ, ହଳଦିଆ ରଙ୍ଗ। ତ ବର୍ତ୍ତମାନ ଏମାନଙ୍କ ବଦଳରେ ଭଗ୍ନାଂଶ କଣ ଦେଇଛି ଲେଖିଦେବା। କଳା ରଙ୍ଗ ବଦଳରେ କୋଉ ରଙ୍ଗ, କେତେ ଭଗ୍ନାଂଶ ଦେଇଛି? 1 ବିଭକ୍ତ 7 ଯୁକ୍ତ ଡେସ୍ ହେଲେ କେତେ ହବ? 4 ବିଭକ୍ତ 7 ଅଂଶ ହେବ। ଆଚ୍ଛା, ମତେ କହିଲେ, ଏଇ ତିନିଟାରେ ବଡ ସଂଖ୍ୟାଟା କୋଉଟା ହବ? ଭେରି ଗୁଡ, 4 ବିଭକ୍ତ 7 ବଡ ହବ। କାହିଁକି ନା ଯେହେତୁ ଆମେ ଦିଟା ସଂଖ୍ୟାକୁ ମିଶଉଛେ, ଆଉ ମିଶେଇଲା ପରେ ଯୋଉ ଯୋଗଫଳଟା ଆସୁଛି, ଯୋଗଫଳଟା ଏଇ ଦୁଇଟି ସଂଖ୍ୟା ଠାରୁ ବଡ ଆସିବ। ବୁଝିଗଲେ ତ? ଯୋଗଫଳଟା ସବୁବେଳେ ବଡ, ଏଇଟା ହଉଛି ବଡ। ତେବେ ଅନ୍ୟ ଦିଟା ସଂଖ୍ୟା କଣ ହବ? ସାନ ସାନ ସଂଖ୍ୟା ହବ। ବୁଝିଗଲେ ତ? ଏଠାରେ ଆମେ ଅନ୍ୟ ଏକ ସାନ ସଂଖ୍ୟା ବିଷୟରେ ହିଁ ପଚାରୁଛେ ନା? ତ ସାନ ସଂଖ୍ୟା ଆଣିବା ସୂତ୍ର କଣ? ଗୋଟିଏ ବଡ ସଂଖ୍ୟାରୁ ଅନ୍ୟ ଏକ ସାନ ସଂଖ୍ୟା ଫେଡ଼ି ଦିଅ, ତାହେଲେ ସାନ ସଂଖ୍ୟା ପଳେଇ ଆସିଲା। ବୁଝିଗଲେ? ତାହେଲେ ସାନ ସଂଖ୍ୟାଟା ମାନେ କଣ ହବ? 4 ବିଭକ୍ତ 7 ବିୟୋଗ ଅନ୍ୟ ଏକ ସାନ ସଂଖ୍ୟା କେତେ? 1 ବିଭକ୍ତ 7। ଆଚ୍ଛା, ହରଟା 7 ରହିବ, ଲବରେ କେତେ ରହିବ? 4ରୁ 1 ପଳେଇଗଲା। ବର୍ତ୍ତମାନ 3 ବିଭକ୍ତ 7 ଅଂଶ ହଉଛି ଅଧିକ ହବ, ହଁ ନା? ଅତଏବ ଉତ୍ତରରେ କଣ ଲେଖିବା? କଳା ରଙ୍ଗ ଠାରୁ 3 ବିଭକ୍ତ 7 ଅଂଶ ଅଧିକ ହେଲେ ହଳଦିଆ ରଙ୍ଗ ହେବ। ବୁଝିଗଲେ ତ? ଏଠାରେ ମୁଁ କେତେ ଅଂଶ ଅଧିକ ବୋଲି ଆଣିବାକୁ ପଚାରିଛି। ମୁଁ ନ ମିଶେଇକିରି ବିୟୋଗ କାହିଁକି କଲି? ଭେରି ଗୁଡ। ନା କାହିଁକି ନା ଦୁଇଟି ସଂଖ୍ୟାକୁ ମିଶେଇଲେ ଯୋଉ ସଂଖ୍ୟାଟା ଆସିବ, ସେଇ ଦୁଇଟି ସଂଖ୍ୟା ଠାରୁ ବଡ ସଂଖ୍ୟା ଆସିବ। ତାହେଲେ ବଡ ସଂଖ୍ୟାରୁ ଅନ୍ୟ ଏକ ସାନ ସଂଖ୍ୟା ବିୟୋଗ କରିଦେଲେ ଅନ୍ୟ ଏକ ସାନ ସଂଖ୍ୟାଟି ପଳେଇ ଆସିବ। ବୁଝିଗଲେ? ତେଣୁକରି ଆମେ ବିୟୋଗ କରି ଉତ୍ତରଟିକୁ କାଢିଲେ। ଏଇଭଳି କେତେକ ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ କରିବ। ଧନ୍ୟବାଦ।